ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନିୟମିତତା ଅଭିଯୋଗରେ ଦାବିପତ୍ର ପ୍ରଦାନ। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କାର୍ଯ୍ୟାଳୟରେ ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମନାଭ ତ୍ରିପାଠୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗରେ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନ ପ୍ରକ୍ରିୟାରେ ପ୍ରତ୍ୟେକ ବ୍ଲକରେ ତ୍ରୁଟି ଦେଖାଦେଇଛି। ଗରିବମାନେ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି। ତେନ୍ତୁଳିଖୁଣ୍ଟି ବ୍ଲକରେ ମଧ୍ୟ ବ୍ୟାପକ ଦୁର୍ନୀତି ହୋଇଥିବା ରାଜ୍ୟ ବିଜେପି କାର୍ଯ୍ୟକାରୀ ସଦସ୍ୟ ଗୌରୀଶଙ୍କର ମାଝୀ ଅଭିଯୋଗ କରିଛନ୍ତି। ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମନାଭ ତ୍ରିପାଠୀଙ୍କୁ ପଚାରିବାରୁ ସେ ଖଣ୍ଡନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ବିଜେପି ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ, ତେନ୍ତୁଳିଖୁଣ୍ଟି ବ୍ଲକ ମଣ୍ଡଳ ସଭାପତି ହରେକୃଷ୍ଣ ମୁଦୁଲି, ଜିଲ୍ଲା ବିଜେପି ସମ୍ପାଦକ ଅଚ୍ୟୁତାନନ୍ଦ ବିଷୋୟୀ, ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଶୁଭଜିତ ପାଣିଗ୍ରାହୀ, ନୀଳକଣ୍ଠ ବିଷୋୟୀ, ଧରଣୀଧର ସିଂ, ମହେଶ୍ୱର ଦଲାଇ, ବିଶ୍ୱନାଥ ସିଂ, ଅମିତ ହରିଜନ, ଅଞ୍ଚଳଗୁମା ମଣ୍ଡଳ ସଭାପତି ନନ୍ଦନ ବିଷୋୟୀ, ପ୍ରଦୀପ ଶାହ, ବିଜେପି ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ଅକ୍ଷୟ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସର 1000 କୋଟି ଟଙ୍କାରୁ ଅଧିକ ଦୁର୍ନୀତି ହେଇଛି, ଯାହା ସେଣ୍ଟ୍ରାଲରୁ ଆସିଥିବା ଗୋଟେ ପ୍ରତିନିଧି ଦଳ, ଏନକ୍ୱାରି ଦଳ ତାକୁ ଫାଇଣ୍ଡ କରି କରି ଯାଇଛନ୍ତି। ଏବଂ ଆମେ ବି ଦେଖିବାକୁ ପାଇଛୁ, ତେନ୍ତୁଳିଖୁଣ୍ଟି ବ୍ଲକରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସର ଦୁର୍ନୀତି ହେଇଛି। ବିଶେଷ କରି ବିଜେଡ଼ିର ଚେଲା ଚାମୁଣ୍ଡା, ଅଯୋଗ୍ୟ ହିତାଧିକାରୀମାନେ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ପାଇବା କଥା ନାହିଁ, ସେମାନେ ପାଇଛନ୍ତି। ଜଣ ଜଣଙ୍କ ପରିବାରରେ ଗୋଟେ ଗୋଟେ ବିଲ୍ଡିଂକୁ ଦୁଇଟା ତିନିଟା ପ୍ରଧାନମନ୍ତ୍ରୀ ଆବାସ କରିକି ଘର ବନାଇଛନ୍ତି ଏବଂ ପୁରା ନିହାତି ଗରିବ ଲୋକ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ଘର ପାଇନାହାନ୍ତି। ଯେଉଁମାନଙ୍କର ଘର କମ୍ପ୍ଲିଟ୍ ହେଇଗଲା, NREGS ଟଙ୍କା ଚଢ଼ି ନାହିଁ। ଏମାନେ ଯେଉଁ ଦୁର୍ନୀତି କରିଛନ୍ତି, ଭ୍ରଷ୍ଟାଚାର କରିଛନ୍ତି, ତାର ବିରୋଧରେ ଆଜି ଭାରତୀୟ ଜନତା ପାର୍ଟି ତେନ୍ତୁଳିଖୁଣ୍ଟି ମଣ୍ଡଳର, ତେନ୍ତୁଳିଖୁଣ୍ଟି ଏବଂ ଆମର ଯେଉଁ ବିଜେପି ହିସାବରେ ଦୁଇଟା ମଣ୍ଡଳ ଅଛି, ଜିଲ୍ଲା ପରିଷଦ ଜୋନ୍, ତେନ୍ତୁଳିଖୁଣ୍ଟି ଜିଲ୍ଲା ପରିଷଦ ଜୋନ୍ ଏବଂ ଅଞ୍ଚଳଗୁମା ଜିଲ୍ଲା ପରିଷଦ ଜୋନ୍, ସମସ୍ତେ ମିଶି ଭାରତୀୟ ଜନତା ପାର୍ଟିର
ଭାରତୀୟ ଜନତା ପାର୍ଟି ତରଫରୁ 7, 8, 9 ଏ 3 ଦିନ ଧରି ରାଜ୍ୟ ସାରା ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଦୁର୍ନୀତି କରିଛି ନବୀନ ପଟ୍ଟନାୟକ ସରକାର, ତାର ଯାଞ୍ଚ ପାଇଁ ମହାମହିମ ରାଷ୍ଟ୍ରପତିଙ୍କୁ ଗୋଟେ ଦାବିପତ୍ର ଦିଆଯାଉଛି। ମାତ୍ର ପାଞ୍ଚଟି ଜିଲ୍ଲା ଏବଂ ନଅଟି ବ୍ଲକରେ କେନ୍ଦ୍ରୀୟ ଟିମ୍ ଆସି ତଦନ୍ତ କଲେ, 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଛନ୍ତି। ଯିଏ ପାଇବା କଥା ନାହିଁ ତାକୁ ଦେଇଛନ୍ତି, ଯିଏ ନିରୀହ ଲୋକ ତାଙ୍କମାନଙ୍କୁ ଦେଇନାହାନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏହାର ତଦନ୍ତ ପାଇଁ ଦାବି କରୁଛି ଏବଂ ଆଗାମୀ ଦିନରେ ଯେଉଁ ପାତର ଅନ୍ତର ନୀତି କରାଯାଉଛି, ତାର ଦୃଢ଼ ପ୍ରତିବାଦ କରୁଛି। ଯଦି ଆଗାମୀ ଦିନରେ ଏହାର ପ୍ରତିବାଦ ନ ସୁଧାରେ ଜିଲ୍ଲା ପ୍ରଶାସନ, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବ।
ଆଜି ଯେଉଁ ଦୁର୍ନୀତି କହୁଛନ୍ତି, କେଉଁ କାର୍ଯ୍ୟକୁ ନେଇ ଦୁର୍ନୀତି ହେଇଛି?
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କର ଯେଉଁ NREGS ପଇସା ହିତାଧିକାରୀ ପାଉନାହିଁ, ଘର ଅନ୍ୟ ଲୋକମାନେ।
ନା, ସେମିତି ସେମାନେ କହିନାହାନ୍ତି ସ୍ପେସିଫିକାଲି। ସେମାନେ କହିଛନ୍ତି ଘର ସବୁ କେମିତି ସମ୍ପୂର୍ଣ୍ଣ ହେବ, ଲୋକ ଇନସେଣ୍ଟିଭ୍ ପାଇବେ, ସେସବୁ ଉପରେ ଧ୍ୟାନ ଦେବାକୁ କହିଥିଲେ। ତାହା ମଧ୍ୟ ଆମେ ଧ୍ୟାନ ଦେଉଛୁ ଏବଂ ନିଶ୍ଚିତ ରୂପେ ଆମେ ସମ୍ପୂର୍ଣ୍ଣ ସବୁ ଘର କରିବୁ ଆଉ ପ୍ରଚେଷ୍ଟାବାନ ଆମେ। 95 ମେଣ୍ଡେଜ୍ ମଧ୍ୟ ଆମ ଯେଉଁ ଅଛି, ମହାତ୍ମା ଗାନ୍ଧୀ ମନରେଗାରେ ଯେଉଁଟା ଅଛି ପଇସା, ତାଙ୍କର ମଧ୍ୟ ରିଲିଜ୍ କରୁଛୁ ଇନଷ୍ଟାଣ୍ଟଲି। ଯାହାର ଯେଉଁଟା ଆସିବ ଇନସେଣ୍ଟିଭ୍ ମଧ୍ୟ ଦିଆଯାଉଛି।
ଇନସେଣ୍ଟିଭ ସମାନ ଟାଇମରେ ପାଉନାହାନ୍ତି, ଏ ବିଷୟରେ
ନା, ଇନସେଣ୍ଟିଭ୍ ପାଉନାହାନ୍ତି ମାନେ ସେମାନେ କମ୍ପ୍ଲିସନ୍ ଡ୍ୟୁ ଟାଇମ୍ରେ କରୁନାହାନ୍ତି, ଯଦ୍ୱାରା ତାଙ୍କର ଇନସେଣ୍ଟିଭ୍ ମଧ୍ୟ ଲେଟ୍ ହେଉଛି। ଯଦି ଠିକ୍ ଟାଇମ୍ରେ କରି କବାଟ ଝରକା ଲଗାଇବେ, ଯଦି ଫିନିସିଂ ଅର୍ଥ ଯଦି ସମ୍ପୂର୍ଣ୍ଣ ହେବ, ପୁରା ଫିନିସ୍ ହେବ ଘର ଇନ୍ ଅଲ୍ ରେସ୍ପେକ୍ଟ, ତାହେଲେ ହେଇପାରିବ ଇନସେଣ୍ଟିଭ୍ଟା। ସେମାନେ ସ୍ଲାବ୍ ଲେଭେଲ୍ ଛାଡ଼ୁଛନ୍ତି କିମ୍ବା ଲିଣ୍ଟେଲରେ ଛାଡ଼ୁଛନ୍ତି କିମ୍ବା ସ୍ଲାବ୍ ପଡ଼ିଲା ପରେ ଫିନିସିଂ କରୁନାହାନ୍ତି, ସେସବୁ ଟିକେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଯାହାର ହେଉଛି, ଆମେ କାହାର ରଖିନୁ ଇନସେଣ୍ଟିଭ୍, ସବୁ ଜାଗା ରିଲିଜ୍ କରୁଛୁ।
ଆଉ ଯେଉଁ NREGS ଯେଉଁ ପଇସା କିଛି ବାକି ରହିଯାଉଛି ବୋଲୁଛନ୍ତି, ତାର ଉପରେ କ'ଣ କହିବେ?
NRS ବାକି ରହୁଛି ମାନେ ଯେଉଁମାନେ ଡ୍ୟୁ ଟାଇମ୍ରେ ଯେଉଁ ଲେଭେଲରେ କରିବା କଥା ସେଇ ଲେଭେଲରେ କରୁନାହାନ୍ତି ଟାଇମଲି, ତାହେଲେ ପ୍ରୋବ୍ଲେମ୍ ହେଉଛି। ପୁରୁଣା ଘର ମଧ୍ୟ ବହୁତ ପୁରୁଣା ଘର ଅଛି, ଯାହାର NRS ପଇସା ମଧ୍ୟ ବେଶୀ ପୁରୁଣାଟା ଟିକେ ପ୍ରୋବ୍ଲେମ୍ ହେଉଛି ଆମକୁ ଦେବାକୁ। କିନ୍ତୁ ବର୍ତ୍ତମାନ ଆମର NRSର ଆମେ ପୁରା ଦେଖୁଛୁ କେଉଁ ଲେଭେଲରେ, କେଉଁ ଜିପିରେ କେତେ ପେଣ୍ଡିଂ ଅଛି ଏବଂ ତାକୁ ପ୍ରତି ଟାଇମ୍ରେ ରିଭ୍ୟୁ ହେଉଛି ଏବଂ ପ୍ରାୟ ଆମେ ତତ୍ପର NRS ସବୁ କ୍ଲିୟର କରିବା। It is a continuous process, ଏଇଟା ଚାଲିଛି। ଲେଭେଲ୍ ଦେଖିକିରି ଯେଉଁଟା ଆସିବ ସାଙ୍ଗେ ସାଙ୍ଗେ ପେମେଣ୍ଟ କରୁଛୁ।
ନବରଙ୍ଗପୁରରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।